ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଘୋଷାରି ମାଡ଼ ଘଟଣା। ଘଟଣାକୁ ଦୃଢ଼ ନିନ୍ଦା କଲା ବିଜୁ ଜନତା ଦଳ। ଶାସନ ବ୍ୟବସ୍ଥା କୋହଳ, କର୍ମଚାରୀ ସୁରକ୍ଷିତ ନାହାନ୍ତି। ଦୁର୍ବୃତ୍ତଙ୍କ ଲିଙ୍କ ଟପ୍ ଲେବୁଲ ବିଜେପି ନେତାଙ୍କ ସହ ଅଛି। ମୁଖ୍ୟମନ୍ତ୍ରୀ ଘଟଣାରେ ହସ୍ତକ୍ଷେପ କରନ୍ତୁ। ଗୁଣ୍ଡିଚା ମନ୍ଦିରରେ ଅନୁ ଗର୍ଗ। ପୁରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲେ ଅନୁ ଗର୍ଗ। ରାଜ୍ୟ ଉନ୍ନୟନ କମିଶନର ଅନୁ ଗର୍ଗ। ରଥଯାତ୍ରା ଦଳାଚକଟା ଘଟଣାର ତଦନ୍ତ କରୁଛନ୍ତି ଅନୁ। କଂଗ୍ରେସର 32 ସାଂଗଠନିକ ସଭାପତିଙ୍କ ନାମ ଘୋଷଣା। ସୋଫିଆଙ୍କୁ ବଡ଼ ଦାୟିତ୍ୱ ଦେଲା କଂଗ୍ରେସ। କଟକର ମହିଳା କଂଗ୍ରେସ ସଭାନେତ୍ରୀ ଦାୟିତ୍ୱ। ଗଜପତି ସଭାପତି ହେଲେ ବିଧାୟକ ଦାଶରଥୀ ଗମାଙ୍ଗ। ଭଦ୍ରକର କଂଗ୍ରେସ ସଭାପତି ହେଲେ ଅସିତ ପଟ୍ଟନାୟକ। ମୟୂରଭଞ୍ଜ ପୂର୍ବ ସଭାପତି ଅରବିନ୍ଦ ଦାସ। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ରାଜୀବ ପଟ୍ଟନାୟକ। ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ତିନି ଠାକୁର। ପୁରୀ ମଙ୍ଗଳ ଆଳତୀ ପରେ ଚାଲିଛି ସାଧାରଣ ଦର୍ଶନ। ବନକଲାଗି ନୀତି ପାଇଁ ଗତକାଲି ବନ୍ଦ ଥିଲା ଦର୍ଶନ। ଗତକାଲି ରାତି 9ଟା ପରେ ବନ୍ଦ ଥିଲା ଦର୍ଶନ। ଆସୁଛି ଆଉ ଏକ ବଡ଼ ଲଘୁଚାପ। ଜୁଲାଇ 4ରୁ 6 ମଧ୍ୟରେ ଆଉ ଏକ ଲଘୁଚାପ। ଲଘୁଚାପ ସମ୍ଭାବନା ନେଇ ପାଣିପାଗ ବିଶେଷଜ୍ଞଙ୍କ ଆକଳନ। ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଲଘୁଚାପ। 4 ତାରିଖ ଯାଏଁ ଉତ୍ତର ପଶ୍ଚିମରେ ପ୍ରବଳ ବର୍ଷା ଆଲର୍ଟ। ବିଏମ୍ସି ଅଫିସରେ ଅଫିସରଙ୍କୁ ମାଡ଼ ଘଟଣା। ବିଏମ୍ସି ସଫେଇ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ। ମାଡ଼ ଘଟଣାରେ ପ୍ରତିବାଦରେ ସଫେଇ କାମ ବନ୍ଦ। ୱାର୍ଡ ନମ୍ବର 44, 40, 9 ଓ 30ରେ କାମ ବନ୍ଦ। କମିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 58 ଟଙ୍କା 50 ପଇସା କମିଲା 19 କେଜି ଗ୍ୟାସ୍ ସିଲିଣ୍ଡର ଦର। ଦିଲ୍ଲୀରେ ସିଲିଣ୍ଡର ଦର 1665 ଟଙ୍କାକୁ ହ୍ରାସ। ଗତ ଜୁନରେ 24 ଟଙ୍କା କମିଥିଲା ଗ୍ୟାସ୍ ଦର। ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶରଧାବାଲି ଅଘଟଣ ପରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ସେବାୟତଙ୍କ ସହ ଆଲୋଚନା କରିବେ। ଉପସ୍ଥିତ ରହିବେ ଆଇନ ମନ୍ତ୍ରୀ ଓ ଶ୍ରୀମନ୍ଦିର ପ୍ରଶାସକ। ଆଗାମୀ ନୀତିକାନ୍ତି ନେଇ ହେବ ଆଲୋଚନା। ଆଜିଠୁ ଟ୍ରେନ୍ ଟିକେଟ୍ ମୂଲ୍ୟ ବୃଦ୍ଧି। ଆଜିଠୁ ଏକ୍ସପ୍ରେସ୍ ଟ୍ରେନ୍ର ଏସି ଓ ନନ୍ ଏସି ଟିକେଟ୍ ମୂଲ୍ୟ ବୃଦ୍ଧି। ନନ୍ ଏସି କିମି ପିଛା 1 ପଇସା ଓ ଏସି 2 ପଇସା ବୃଦ୍ଧି। ବିପଦ ସଂକେତ ତଳେ ଜଳକା। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଜଳକା ନଦୀର ବନ୍ୟା ଜଳ। ବସ୍ତା ବ୍ଲକର ମଥାନୀଠାରେ ସଂକେତ ତଳେ ପ୍ରବାହିତ। ବିପଦ ସଂକେତ 6.50 ମିଟର ଥିବାବେଳେ 6.59ରେ ପ୍ରବାହିତ ଜଳକା। ବସ୍ତା ବ୍ଲକର 10ଟି ଗାଁ ଜଳକା ବନ୍ୟା ଜଳରେ ପ୍ରବାହିତ। Bureau report, Biswabani live.